Reporters Today, Odisha's fastest growing web news channel.
Khordha ଜିଲ୍ଲା ବୋଲଗଡ଼ ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କ ପୀଠରେ ମହାଶିବରାତ୍ରି ଧୁମଧାମରେ ପାଳନ ହୋଇଯାଇଛି। ମହାଶିବରାତ୍ରି ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଆଉ ଏଠାକାର ମୁଖ୍ୟ ଆକର୍ଷଣ ସାଜିଥିଲା ମନ୍ଦିର ଚୂଡ଼ାକୁ ଉଠିଥିବା ମହାଦୀପ। ମହାଦୀପ ଉଠିବା ସମୟରେ ହୁଳହୁଳି ଓ ଘଣ୍ଟ ମୃଦଙ୍ଗରେ ପ୍ରକମ୍ପିତ ହେଉଥିଲା ମନ୍ଦିର ପରିସର। ଯାତ୍ରୀ ପରିଚାଳନା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅନ୍ୟପଟେ ବୋଲଗଡ଼ ଅଗ୍ନିଶମ କେନ୍ଦ୍ର କର୍ମଚାରୀ ଓ ଆଶୁ ଚିକିତ୍ସା ପାଇଁ ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କର୍ମଚାରୀ ମୁତୟନ କରାଯାଇଥିଲା।
ମନ୍ଦିର ଆମର ବହୁତ ପୁରାତନ ମନ୍ଦିର। ଏ ମନ୍ଦିର ତାରକେଶ୍ୱର ମନ୍ଦିର ରଣପୁର ରାଜା ପ୍ରାୟ 36 ଯୁଗ ଖଣ୍ଡେ ଖଣ୍ଡେ ସେବା କରି ଚାଲିଛି। ଆଉ ଗତ ବର୍ଷ ଭଳି ଏ ବର୍ଷ ବହୁତ ଜନସମାଗମ ହୋଇଛନ୍ତି ଏବଂ ମନ୍ଦିରର ଦର୍ଶନୀମାନେ ଦର୍ଶନ କରୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆମର ପୋଲିସ ଭାଇ, ସ୍କାଉଟ ଏବଂ ଅନ୍ୟ ଭଲଣ୍ଟିୟର୍ସ ମାନେ ସହଯୋଗ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ରାତ୍ରି ଆମେ ପ୍ରାୟ 12:30 1ଟା ଭିତରେ ମହାଦୀପ ଉଠିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଆମେ ଲୋକମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି ଏବଂ ନୀତିକାନ୍ତି ସୁଚାରୁ ଚାଲିଛି।
ମୁଁ ମଧୁସ୍ମିତା ମହାନ୍ତି, ବାଙ୍କୋଇରୁ ଆସିଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଆଉ ଏଠାରେ ପ୍ରଭୁ ତାରେଶ୍ୱର ଦେବ ରୁହନ୍ତି। ଏଠି ବହୁତ ଜନସମାଗମ ତ ପୁରା ବହୁତ ଅଛନ୍ତି ଆଉ ବହୁତ ବଢିଆ ଲାଗୁଛି। ରାତି 12ଟାରେ ଏଠି ମହାଦୀପ ଉଠିବ। ଆମେ ସବୁ ୱେଟ୍ କରୁଛୁ, ମହାଶିବରାତ୍ରିରେ ମହାଦୀପ ସରିଲା ପରେ ହିଁ ଘରକୁ ଫେରିବୁ। ଆଉ ଆଜି ବହୁତ ବଢିଆ ଲାଗୁଛି।
ପ୍ରଥମ ଥର ପାଇଁ ଆମେ ବାଙ୍କୁଇର ଜାଗର ଯାତ୍ରା ଉପଲକ୍ଷେ ପ୍ରଥମ ଥର ପାଇଁ ଷ୍ଟଲ୍ ପକେଇଛୁ। ମା ମସଲା ବହୁତ ଦିନ ଧରି ମା ମସଲା ସାରା ଓଡ଼ିଶାରେ କାମ କରି ଏଠି ଆମର ପକେଇବାର ପ୍ରଥମ ଲକ୍ଷ୍ୟ ଥିଲା ଏଠି ଲକ୍ଷାଧିକ ଲୋକଙ୍କ ସମାଗମ, ଆଉ ଏଠି ପ୍ରତ୍ୟେକ ଥରେ ପ୍ରତ୍ୟେକ ଓଡ଼ିଶାରେ ମା ମସଲା ପହଞ୍ଚିବା ପାଇଁ ଆମେ ସମସ୍ତଙ୍କୁ ଏଠି ପ୍ରୟାସ ଜାରି ରଖିଛୁ। ଆଉ ମା ମସଲା ପ୍ରତ୍ୟେକ ଷ୍ଟଲରେ ବହୁତ ଲୋକଙ୍କର ସମାଗମ ହେଉଛି। ଏଠି ଲକ୍ଷାଧିକ ଲୋକଙ୍କର।